ବଲାଣ ପୋଷି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଲା ସାଙ୍ଘାତିକ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକ ଅନ୍ତର୍ଗତ ବଲାଣ ପୋଷି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଅଭିଯୋଗ ନେଇ ପଞ୍ଚାୟତ ଅଫିସକୁ ଚାଲି ଚାଲି 10 କିଲୋମିଟର ବାଟ ଯାଇଥିଲେ। ଗ୍ରାମବାସୀମାନେ ବୁଝାସୁଝା କରିବାରୁ ସ୍କୁଲ ସାମ୍ନାରେ ଆସି ପ୍ରତିବାଦ ପାଇଁ ବସିଥିଲେ। ଖାଲି ନିମ୍ନମାନର ଖାଦ୍ୟ ନୁହେଁ, ପିଲାମାନେ ଆହୁରି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକଙ୍କ ନାମରେ ତଥା ସ୍କୁଲରେ ପିଲାମାନଙ୍କୁ ଗାଳିଗୁଲଜ କରିବା, ସଠିକ୍ ସମୟରେ ଖାଦ୍ୟ ନ ଦେବା, ପାଣିଆ ଡାଲି ଦେବା, ବାଥରୁମରେ ଲାଇଟ୍ ନ ଲଗାଇବା, ପାଚିଲା ପନିପରିବାରେ ରୋଷେଇ କରି ଖାଇବାକୁ ଦେବା, ପିଲା ଅନୁସାରେ ଖାଦ୍ୟ ପରିମାଣ କମ୍ ଦେବା ଓ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ରରୁଆ ବିଡିଓ, ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀ, ଯଶୀପୁର ଥାନା ଅଧିକାରିଣୀ, ରରୁଆ ତହସିଲଦାର, ସ୍ଥାନୀୟ ସରପଞ୍ଚ ସମସ୍ତେ ପହଞ୍ଚି ସ୍କୁଲର ପ୍ରଧାନ ଶିକ୍ଷକ ଓ ସମସ୍ତ ଷ୍ଟାଫ୍ମାନଙ୍କୁ ପଚରାଉଚରା କରିଥିଲେ। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ଅନ୍ତେବାସୀ ଛାତ୍ରୀଙ୍କ ସରକାରଙ୍କ ତରଫରୁ ଏତେ ପ୍ରକାର ଯୋଜନା ରହିଥିବା ବେଳେ ସ୍କୁଲର ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଏଭଳି ଦାୟିତ୍ୱହୀନତା କାର୍ଯ୍ୟ କରୁଛନ୍ତି କାହିଁକି? ଓ ସେପଟେ ଛାତ୍ରୀମାନଙ୍କ ପାଇଁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହେବା ସହିତ ଅନେକ ସୁବିଧା ରହିଥିବା ବେଳେ ଛାତ୍ରୀମାନଙ୍କୁ ଭଲ ଭାବରେ ଉଚ୍ଚମାନର ଖାଦ୍ୟ ନ ଦେଇ ଏଭଳି ମନମାନି କାର୍ଯ୍ୟ କରୁଛନ୍ତି କାହିଁକି?
ମୁଁ ଆଜି କହିବା ପାଇଁ ଚାହିଁବି, ଏତେ ବଡ଼ ଆଜି ଗୋଟେ ଏମିତି ଗୋଟେ ଘଟଣା ହେଇଛି ଯେ ଯାହାକି ଆମେ ମାନେ ଭାବି ବି ପାରିନଥିଲୁ ଏମିତି ହେଇଛି ବୋଲି। ତ ମୁଁ ତ ଭାବୁଛି ମାନେ ଏମିତି ହେବା ଉଚିତ ନୁହଁ। କ'ଣ ପାଇଁ ଏତେ ହେଡ୍ ସାର୍ ଥାଇକରି କ'ଣ ପାଇଁ ସେ ଚାର୍ଜ ନେଉନାହାନ୍ତି? କ'ଣ ପାଇଁ ସେ ଏତେ ଦାୟିତ୍ୱହୀନ ହେଇକରି ଅଛନ୍ତି? କ'ଣ ପାଇଁ ହେଡ୍ ସାର୍ ପ୍ରତ୍ୟେକ ସ୍କୁଲ ଅଛନ୍ତି? ପିଲାମାନେ କ'ଣ ଖାଉଛନ୍ତି, ପିଉଛନ୍ତି, କେଉଁ ଦିନ କ'ଣ ଦିଆ ହଉଛି, ସବୁ ହେଡ୍ ସାର୍ଙ୍କ ଦାୟିତ୍ୱ। ତ ସିଏ କ'ଣ ପାଇଁ ପର୍ଯ୍ୟନ୍ତ ଆକ୍ସନ କିଛି ନେଇନା? ଛୁଆମାନେ ସମସ୍ତେ କହୁଛନ୍ତି ଯେ ନାଇଁ, ଆମେ ହେଡ୍ ସାର୍କୁ ମଧ୍ୟ ଜଣେଇଛୁ, କିନ୍ତୁ ହେଡ୍ ସାର୍ ଏବେ କହିଲେ କି ନାହିଁ, ଏଇ ବାବଦରେ ମୁଁ କିଛି ଜାଣିନାହିଁ ବୋଲି। ସେମିତି କେମିତି କହୁଛନ୍ତି ଜାଣିନାହାନ୍ତି ବୋଲି? ପିଲାମାନଙ୍କ ପାଇଁ ସବୁ ଖାଇବା ଆସୁଛି, ଖାଦ୍ୟ ଆସୁଛି, ଏଇଟା ସାର୍ ମାନଙ୍କ ପାଇଁ ନୁହଁ। ଯୋଉ ଖାଦ୍ୟ ଗଭର୍ଣ୍ଣମେଣ୍ଟ ଦଉଛି ପିଲାମାନଙ୍କ ପାଇଁ, ସେଇଟା ସେମିତି ଦିଆଯିବା ଉଚିତ। ତ କ'ଣ ପାଇଁ ଦିଆଯାଉନି, ମୁଁ ସେଇଟା ହେଡ୍ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି। ତ ସିଏ କ'ଣ ପାଇଁ ସେଇଟା ଦାୟିତ୍ୱ ନେଉନାହାନ୍ତି? ଛୁଆମାନେ କୋଉ ଦିନ କ'ଣ ଖାଉଛନ୍ତି, ନାଇଁ ଖାଉଛନ୍ତି, ଏଇଟା ସାର୍ ଯେହେତୁ ହେଡ୍ ସାର୍ ଅଛନ୍ତି, ସିଏ ସେଇଟା ବେଶୀ ଧ୍ୟାନ ଦେବା ଦରକାର। କିନ୍ତୁ କ'ଣ ପାଇଁ ସେ ପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି, ସେଇଟା ମୁଁ ଚାହିଁବା ପାଇଁ ଚାହୁଁଛି।
କଣ କଣ ଅଭିଯୋଗ ଅଛି?
ଅଭିଯୋଗ ତ ପିଲାମାନଙ୍କ ଯେ ଆପଣମାନେ ବି ଶୁଣିଲେ ଅଭିଯୋଗ, ଛୁଆମାନଙ୍କୁ କ'ଣ ସବୁ କହିଲେ ଏଟା ଆପଣମାନେ ଶୁଣି ସାରିଲେ, ଜାଣି ସାରିଲେ। ତ ସେଇଥିପାଇଁ ଆମେ ତ ମେଟ୍ରୋ ଦିଦି ମାନେ ଆଜି ତ କୋଉ ଦାୟିତ୍ୱରେ କିଏ ଅଛି, କେହି ବାହାରୁ ନାହାନ୍ତି। ତ କ'ଣ ସେମାନଙ୍କୁ ପଚାରିବା ପାଇଁ ଚାହୁଁଛି, କିନ୍ତୁ କେହି ବାହାରୁ ନାହାନ୍ତି।
ତ ଯେତେବେଳେ ଏତେ ବଡ଼ ଅଭିଯୋଗ ଆସୁଛି, ଆପଣ ଏ ବାବଦରେ ଜଣେ କଣ କହିବେ ବୋଲି, ମାନେ ହେଡ୍ ସାର୍ଙ୍କୁ କଣ କଥା ହେଲେଣି?
ହେଡ୍ ସାର୍ଙ୍କୁ ତ ଏଇ ଯୋଉ ସେବେ ଡାକା ହେଲା, ଆପଣମାନେ ତାକୁ ପଚାରିଲେ ସିଏ କ'ଣ କହିଲେ? ସେ କହୁଛି କି ନାହିଁ, ଆମେ ସବୁ ଛୁଆମାନଙ୍କ ସହିତ ମୁଁ କଥା ହେଇକି ସେମାନେ ମଧ୍ୟ ଅଭିଯୋଗ କରିନାହାନ୍ତି ବୋଲି କହୁଛନ୍ତି। ତ ପିଲାମାନେ ତ କେବେ ମିଛ କହିବେ ନାହିଁ। ମିଛ କ'ଣ ପାଇଁ ବା କହିବେ ଛୁଆମାନେ? ଯୋଉଟା ସେମାନେ ଅନୁଭବ କରୁଛନ୍ତି, କଷ୍ଟ ପାଇଛନ୍ତି, ଯୋଉଟା କି ସେମାନେ ସହିପାରିଲେ ନାହିଁ କଷ୍ଟଟା, ସେଇଥିପାଇଁ ସେମାନେ ଆଜି ବାହାରିଛନ୍ତି ସାହସ ବଡ଼ କରିକିନା। ସେଇଥିପାଇଁ ହେଡ୍ ସାର୍ କ'ଣ ପାଇଁ ଏତେ ଦିନ ହେଲା ଚୁପ୍ ରହିଥିଲେ? ତ ସେଇଟା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଏଟା ଟିକେ ଲେଟ୍ ହେଇଛି ଏଇଟା ବାହାରକୁ ବାହାରିବା ପାଇଁ।
ଅଭିଯୋଗ ତ ଆଜ୍ଞା, ପ୍ରଥମ ଅଭିଯୋଗ ହେଲା ଯେଉଁ ଦାୟିତ୍ୱରେ ହେଡ୍ ସାର୍ ଥିଲେ, ଏବେ ସେ ପହଞ୍ଚିଲେ ସ୍କୁଲକୁ। ଆଉ ଯେଉଁ ମାନେ ଦାୟିତ୍ୱରେ ଥିଲେ, ଯେଉଁ ମାନେ ତାଙ୍କର ସହକାରୀ ଯିଏ ଶିକ୍ଷକ ଥିଲେ, ସେ କହୁଛନ୍ତି ସ୍କୁଲର ଯେଉଁ ବାଳିକା ଭଉଣୀମାନେ ବାହାରିକି ଗଲେ ସେ ଜାଣିନାହାନ୍ତି। ତ ଏଇଟା ଗୋଟେ ବହୁତ ଅବ୍ୟବସ୍ଥା ହେଇଛି। ଏବଂ ତାଙ୍କର ଛାତ୍ରୀମାନଙ୍କର ଯେଉଁ ଅଭିଯୋଗ, ତ ସେମାନେ କହୁଛନ୍ତି ଯେ ଖାଦ୍ୟର ବହୁତ ନିମ୍ନମାନର ଖାଦ୍ୟ ତାଙ୍କୁ ଦିଆହେଉଛି। ଆଜି ଦୀପାବଳିଆ ଗୋଟେ ଶୁଭ ଦିନରେ ଗୋଟେ ବାଳିକା ଭଉଣୀମାନେ କାନ୍ଦି କାନ୍ଦି ରାଜରାସ୍ତାରେ ଓହ୍ଲେଇବା ଓ ଅତ୍ୟନ୍ତ ଲଜ୍ଜା କଥା ଏବଂ ପରିତାପର ବିଷୟ ଅଛି। ଏଥିରେ ରେସ୍ପନ୍ସିବଲ ହେଉଛନ୍ତି ହେଡ୍ ସାର୍। ତାଙ୍କୁ ବାରମ୍ବାର ଛାତ୍ରୀମାନେ ଅଭିଭାବକ ଜଣାଇଛନ୍ତି, ତଥାପି ସେମାନେ ତାକୁ କିଛି ଆନ୍ସର ଦେଇନାହାନ୍ତି ଏବଂ ତା ପ୍ରତିବାଦରେ ଏ ରାଜରାସ୍ତାରେ ଛାତ୍ରୀମାନେ ଆଜି ଓହ୍ଲେଇଛନ୍ତି। ମୋ କହିବା କଥା ହେଲା, ଏଥିରେ ଯେଉଁ ସରକାର ସବୁ ପ୍ରକାର ବ୍ୟବସ୍ଥା କଲେ ମଧ୍ୟ ଯେଉଁ ଅଫିସର ଦାୟିତ୍ୱରେ ଅଛନ୍ତି, ଯେଉଁ ଆପଣଙ୍କର ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଫୋନ କଲୁ। ସେ କହୁଛନ୍ତି ମୁଁ ଯାଉଛି, 5 ଘଣ୍ଟା ପରେ ପହଞ୍ଚିବି। ଯଦି ଇନକେସ୍ ଗୋଟେ ଛୁଆର କାଜୁଆଲିଟି ହେଇଯାଏ, ତାହେଲେ ସେ ଅଫିସର ଦାୟୀ ରହିବେ କି ନାହିଁ? ଆପଣମାନେ ମିଡ଼ିଆରେ ତାକୁ କୁହନ୍ତୁ, ବୁଝାନ୍ତୁ। ଏଭଳିଆ ଅପ୍ରୀତିକର ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ରୂପେ ଆମର ଶିକ୍ଷା ବ୍ୟବସ୍ଥାର ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଦାୟୀ ଏବଂ ହେଡ୍ ସାର୍ ମଧ୍ୟ ସେଠି ସେ ମଧ୍ୟ ଦାୟୀ ଏବଂ ମେଟ୍ରନ୍ ଯେଉଁ ମାନେ ଶିକ୍ଷକ ଯେଉଁମାନେ ମେଟ୍ରନ୍ ମାନେ ଅଛନ୍ତି, ଯେଉଁମାନେ ତାଙ୍କ ଦାୟିତ୍ୱରେ ପିଲାମାନଙ୍କର 25ଟା ପିଲା ସ୍କୁଲରୁ ମିସିଂ ହେଇକରି ପଳେଇଗଲେ 8 କିଲୋମିଟର ଆଜ୍ଞା, ପଞ୍ଚାୟତ ପର୍ଯ୍ୟନ୍ତ ଫ୍ଲାଗ ପୋଷ୍ଟର ଧରିକିରି ନାରା ଦେଉଛନ୍ତି, କାନ୍ଦୁଛନ୍ତି, ଖାଦ୍ୟର ବ୍ୟବସ୍ଥା ଏଭଳିଆ ନିମ୍ନମାନର ହେଉଛି ବୋଲି। ତାହେଲେ ସେଇ କ୍ଷେତ୍ରରେ କୁହନ୍ତୁ, ଏମାନେ ବାଳିକା ବିଦ୍ୟାଳୟର ଶିକ୍ଷକ କହୁଛନ୍ତି ମୋତେ ଜଣେଇ ନାହାନ୍ତି, କିନ୍ତୁ ସାମ୍ନାରେ ପଚାରୁଛନ୍ତି ଛୁଆମାନଙ୍କୁ ଯେତେବେଳେ କହୁଛନ୍ତି ଯେ ସେମାନେ ଆଜ୍ଞା ଆମେ ସାର୍ଙ୍କୁ କହିଛୁ। ତାହେଲେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସେଠି ମିଛ କହୁଥିବା ପ୍ରତିପାଦିତ ହେଉଛି। ତାଙ୍କୁ ଉପରିସ୍ଥ ଅଧିକାରୀକୁ ଆମେ ଜଣାଉଛୁ ଏବଂ ସରକାର ମଧ୍ୟ ଅବଗତ କରାଉଛୁ ଯେ ସେମାନଙ୍କର ଆକ୍ସନ ଚଟାପଟ ସେମାନଙ୍କୁ ନେଇକରି ଆମେ ତାଙ୍କର ମାନେ ବଦଳି କରାଯାଉ ଏବଂ ଛୁଆମାନଙ୍କୁ ଖାଦ୍ୟ ସଠିକ ଢଙ୍ଗରେ ଦିଆଯାଉ।
ଏହା ଜନସାଧାରଣଙ୍କର ଦାବି ରହୁଛି।
ଆମକୁ ଖାଇବା ପାଇଁ ଭଲ ଦିଆଯାଉନି। ସବୁ ପ୍ରକାର ମାନେ ସବଜି ପନିପରିବା ମିଶା ଯାଉଛି। ଆଉ ବେଳେବେଳେ ତ କେଉଁଠି ଏଇ ଯେଉଁ ପୋକ ଗୁଡ଼ା ପଡ଼ିଥାନ୍ତି। ଆଉ ଥରେ ଥରେ ଡାଲି ପ୍ରତ୍ୟେକ ଦିନ ଡାଲି ପାଣିଆ ଥାଏ, କେଉଁ ଦିନ ବୋଲି ବାକି ନାହିଁ। ଆଉ କିଏ ମାନେ ଯିଏ ପ୍ରଥମେ ଯାଏ, ସେ ତ ସବୁବେଳେ ହିଁ ପାଣିଆ ଡାଲି ଖାଏ। ଯଦି ଆମେ ପାଣିଆ ଡାଲି ଖାଇବୁ, ଆମ ମାନସିକତା କେମିତି ହେବ ଆମମାନଙ୍କର? ଆମ ଯଦି ମାନସିକତା ନ ହେବ, ଆମେ ପାଠ କେମିତି ପଢ଼ିବୁ? ତାହେଲେ ଆମର ମାନସିକତା ଦୃଷ୍ଟିରୁ ଆମମାନଙ୍କର ପାଠ ହେଉନାହିଁ। ଆଉ କହିବେ କି ତାର ପାଠ ହେଉନାହିଁ, ଏମିତି ହେଉଛି, ସେମିତି ହେଉଛି ବୋଲି। ଆମକୁ ଯଦି ଭଲ ଖାଦ୍ୟ ଦେବେ ନାହିଁ, ତାହେଲେ ଆମେ କ'ଣ କରିବୁ? ଆମେ ଖାଇକି ହୃଷ୍ଟପୁଷ୍ଟ ହେବୁ, ତାପରେ ସିନା ଆମେ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବୁ। ଯଦି ଆମ ମାନସିକତା ହିଁ କମ୍ ଅଛି, ତାହେଲେ ଆମେ କ'ଣ ଆମର ମାନେ ଆଗକୁ କ'ଣ ଯିବା ପାଇଁ ଇଚ୍ଛା ହେବ ନା ଖାଇବା ପାଇଁ ରୁଚିବ ନା କ'ଣ କିଛି ହେବ ନାହିଁ।
କ'ଣ କ'ଣ ଖାଇବା ପାଇଁ ଦିଅନ୍ତି ଦିନ ବେଳେ?
ଦିନ ବେଳେ 10ଟା ବେଳେ ଯେଉଁ ଖାଦ୍ୟ ଦେଇଥାନ୍ତି, ସେଇଟା ଦିନ ବେଳେ ବି ଦିଆଯାଏ। ଆଉ ସକାଳେ କେଉଁଦିନ ଶୁଖିଲା ଚୁଡ଼ା ଦିଆଯାଏ ଆଉ ଚିନି ବହୁତ କମ୍ ଦିଆଯାଏ। ତିନିଟା ହଷ୍ଟେଲ ପାଇଁ ମାତ୍ର 3 କେଜି, ଗୋଟେ ହଷ୍ଟେଲ ପାଇଁ 1 କେଜି ଚିନି ଦିଆଯାଏ। ଆଉ ପିଆଜ ତିନିଟା ହଷ୍ଟେଲ ପାଇଁ 8ଟା କିମ୍ବା 9ଟା ଏମିତି ଦିଆଯାଏ। ଆଉ ତିନିଟା ହଷ୍ଟେଲ ପାଇଁ ଗୋଟିଏ ବୋତଲ ହିଁ ତେଲ ଦିଆଯାଏ। ଗୋଟେ ପରିବାର ତ ହଉନାହିଁ, ଆଉ ଗୋଟେ ପିଆଜ, ଆଉ ତିନିଟା ହଷ୍ଟେଲ କ'ଣ 8ଟି ପିଆଜ ହେବ? ଯଦି ଅସୁବିଧା ହେଇଥିବ, କଲ୍ କରିବା ପାଇଁ କହିଲେ ମ୍ୟାଡ଼ାମ୍ ଦିଦି ଗାଳି କରନ୍ତି, କୁହନ୍ତି କି ଆଉ ଏବେ ବାରମ୍ବାର କ'ଣ କଲ୍ କରୁଛ ବୋଲି ଭାଷା ବି କୁହନ୍ତି ଆଉ।
ଖରାପ ଭାଷା କୁହନ୍ତି?
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ରରୁଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।